ଓମ୍ ଶ୍ରୀ ପରମାତ୍ମନେ ନମଃ। ଶ୍ରୀମଦ୍ ଭଗବଦ ଗୀତା ଦ୍ୱିତୀୟ ଅଧ୍ୟାୟ, ଶ୍ଲୋକ ସଂଖ୍ୟା 57। ଯଃ ସର୍ବତ୍ରାନଭିସ୍ନେହସ୍ତତ୍ ପ୍ରାପ୍ୟ ଶୁଭାଶୁଭମ୍ ନାଭିନନ୍ଦତି ନ ଦ୍ୱେଷ୍ଟି ତସ୍ୟ ପ୍ରଜ୍ଞା ପ୍ରତିଷ୍ଠିତା। ସର୍ବତ୍ର ଅନାସକ୍ତ ଯେଉଁ ମନୁଷ୍ୟ, ସେହି ଶୁଭ ଅଶୁଭକୁ ପ୍ରାପ୍ତ କରି ହର୍ଷିତ ହୁଏ ନାହିଁ କି ଦ୍ୱେଷ କରେ ନାହିଁ, ତାହାର ବୁଦ୍ଧି ସ୍ଥିର। ବ୍ୟାଖ୍ୟା: ପୂର୍ବ ଶ୍ଲୋକରେ କର୍ତ୍ତବ୍ୟ କର୍ମ କରିବା ସଙ୍ଗେ ସଙ୍ଗେ ନିର୍ବିକାର ରହିବା କଥା ଭଗବାନ କହିଥିଲେ। ବର୍ତ୍ତମାନ ଏହି ଶ୍ଲୋକରେ କର୍ମାନୁସାରେ ପ୍ରାପ୍ତ ଅନୁକୂଳ ପ୍ରତିକୂଳ ପରିସ୍ଥିତିରେ ସମ ଓ ନିର୍ବିକାର ରହିବା କଥା କହୁଛନ୍ତି। ଯଃ ସର୍ବତ୍ରାନଭିସ୍ନେହ, ଯିଏ ସବୁ ବିଷୟରେ ସ୍ନେହରହିତ ହୋଇଯାଇଛି, ଅର୍ଥାତ୍ ନିଜର ବୋଲାଉଥିବା ଶରୀର, ଇନ୍ଦ୍ରିୟ, ମନ, ବୁଦ୍ଧି, ସ୍ତ୍ରୀ, ପୁତ୍ର, ଘର, ଧନ ଇତ୍ୟାଦି କାହାରିଠାରେ ଯାହାର ଆସକ୍ତି ଓ ଆକର୍ଷଣ ନାହିଁ, ବସ୍ତୁ ପ୍ରବୃତ୍ତି ଠିକ୍ ଅଛି ତ ମୁଁ ଠିକ୍ ଅଛି, ସେସବୁ ନଷ୍ଟ ହୋଇଗଲା ମାନେ ମୁଁ ନଷ୍ଟ ହୋଇଗଲି, ଧନ ଆସିବାରୁ ମୁଁ ବଡ଼ ହୋଇଗଲି, ଆଉ ଧନ ଚାଲିଗଲା ତ ମୁଁ ମଲି, ବସ୍ତୁ ଆଦିରେ ଏକାତ୍ମତା ଭଳି ଏ ଯେଉଁ ସ୍ନେହ ଅଛି, ତାହାର ନାମ ଅଭିସ୍ନେହ। ସ୍ଥିତପ୍ରଜ୍ଞ କର୍ମଯୋଗୀର କୌଣସି ବସ୍ତୁରେ ଏହି ଅଭିସ୍ନେହ ଆଦୌ ନଥାଏ। ବାହ୍ୟ ଭାବେ ବସ୍ତୁ, ବ୍ୟକ୍ତି, ପଦାର୍ଥ ଇତ୍ୟାଦିର ସଂଯୋଗ ଥିଲେ ମଧ୍ୟ ସେ ଅନ୍ତରରେ ପୂର୍ଣ୍ଣ ଭାବରେ ନିର୍ଲିପ୍ତ ରହେ। ତତ୍ପ୍ରାପ୍ୟ ଶୁଭାଶୁଭಂ ନାଭିନନ୍ଦତି ନ ଦ୍ୱେଷ୍ଟି। ସେହି ମନୁଷ୍ୟ ସମ୍ମୁଖକୁ ପ୍ରାରବ୍ଧବଶତଃ ଶୁଭ ଅଶୁଭ, ଶୋଭନୀୟ ଅଶୋଭନୀୟ, ଭଲ ମନ୍ଦ, ଅନୁକୂଳ ପ୍ରତିକୂଳ ପରିସ୍ଥିତି ଆସିଲେ ସେ ଅନୁକୂଳ ପରିସ୍ଥିତିକୁ ନେଇ ଅଭିନନ୍ଦିତ ହୁଏ ନାହିଁ କିମ୍ବା ପ୍ରତିକୂଳ ପରିସ୍ଥିତିକୁ ନେଇ ଦ୍ୱେଷ କରେ ନାହିଁ। ଅନୁକୂଳ ପରିସ୍ଥିତିକୁ ନେଇ ମନରେ ଯେଉଁ ପ୍ରସନ୍ନତା ଆସେ ଏବଂ ବାଣୀରେ ଯେଉଁ ପ୍ରସନ୍ନତା ପ୍ରକାଶିତ କରାଯାଏ, ତଥ୍ୟ ବାହ୍ୟ ରୂପରେ ଯେଉଁ ଉତ୍ସବ କରାଯାଏ, ସେସବୁ ହେଉଛି ସେହି ପରିସ୍ଥିତିର ଅଭିନନ୍ଦନ। ଠିକ୍ ସେହିପରି ପ୍ରତିକୂଳ ପରିସ୍ଥିତିକୁ ନେଇ ମନରେ ଯେଉଁ ଦୁଃଖ ଓ ବିଷାଦ ହୁଏ ଯେ ଏହା କିପରି ଓ କାହିଁକି ଆସିଲା, ଏହା ନ ହୋଇଥିଲେ ଭଲ ହୋଇଥାନ୍ତା, ଏହା ଶୀଘ୍ର ଚାଲିଗଲେ ଭଲ, ଏସବୁ ହେଉଛି ସେହି ପରିସ୍ଥିତି ସହିତ ଦ୍ୱେଷ କରିବା। ସର୍ବତ୍ର ସ୍ନେହରହିତ ନିର୍ଲିପ୍ତ ମନୁଷ୍ୟ ଅନୁକୂଳତାକୁ ଅଭିନନ୍ଦନ ଜଣାଏ, ପ୍ରତିକୂଳତା ପ୍ରତି ଦ୍ୱେଷ କରେ ନାହିଁ। ତାତ୍ପର୍ଯ୍ୟ ହେଲା, ତାହାକୁ ଅନୁକୂଳ ପ୍ରତିକୂଳ, ଭଲ ମନ୍ଦ ପରିସ୍ଥିତି ମିଳେ ସତ, କିନ୍ତୁ ତା ଅନ୍ତରରେ ସର୍ବଦା ନିର୍ଲିପ୍ତତା ରହିଥାଏ। ତତ୍ ତତ୍ କହିବାର ତାତ୍ପର୍ଯ୍ୟ ହେଲା, ଯେଉଁ ଯେଉଁ ଅନୁକୂଳ ଓ ପ୍ରତିକୂଳ ବସ୍ତୁ, ବ୍ୟକ୍ତି, ଘଟଣା ପ୍ରଭୃତିରେ ବିକାର ହେବାର ସମ୍ଭାବନା ଥାଏ ଏବଂ ଯେଉଁଥିରେ ସାଧାରଣ ଲୋକଙ୍କର ବିକାର ହୁଏ, ସେହି ଅନୁକୂଳ ଓ ପ୍ରତିକୂଳ ବସ୍ତୁ ଆଦି ଯେଉଁଠି ଯେବେ ଓ ଯେଉଁଭଳି ପ୍ରାପ୍ତ ହେଲେ ବି ତାର ସେଥିପ୍ରତି ଅଭିନନ୍ଦନ ବା ଦ୍ୱେଷଭାବ ଆସେ ନାହିଁ। ତସ୍ୟ ପ୍ରଜ୍ଞା ପ୍ରତିଷ୍ଠିତା, ତାର ବୁଦ୍ଧି ପ୍ରତିଷ୍ଠିତ, ଏକରସ ଓ ଏକରୂପ ଅଟେ। ସାଧନାବସ୍ଥାରେ ତାହାର ଯେଉଁ ବ୍ୟବସାୟାତ୍ମିକା ବୁଦ୍ଧି ଥିଲା, ତାହା ବର୍ତ୍ତମାନ ପରମାତ୍ମାଙ୍କ ଠାରେ ଅଚଳ ଓ ଅଟଳ ହୋଇ ରହିଛି। ତା ବୁଦ୍ଧିରେ ଏହି ବିବେକ ପୂର୍ଣ୍ଣରୂପେ ଜାଗ୍ରତ ହୋଇଯାଇଛି ଯେ ସଂସାରର ଭଲମନ୍ଦ ସହିତ ପ୍ରକୃତରେ ମୋର କୌଣସି ସମ୍ବନ୍ଧ ନାହିଁ। କାରଣ ଏହି ଭଲମନ୍ଦ ଅବସର ପରିବର୍ତ୍ତନଶୀଳ, କିନ୍ତୁ ମୋର ସ୍ୱରୂପ ଅପରିବର୍ତ୍ତନୀୟ। ଅତଏବ ପରିବର୍ତ୍ତନଶୀଳ ସଙ୍ଗେ ଅପରିବର୍ତ୍ତନୀୟର ସମ୍ବନ୍ଧ ହେବ କିପରି? ବସ୍ତୁତଃ ସ୍ୱରୂପରେ କିଛି ନୂଆ ଘଟଣା ଘଟେ ନାହିଁ କି ଶରୀର, ଇନ୍ଦ୍ରିୟ, ମନ, ବୁଦ୍ଧିରେ କିଛି ନୂଆ ଘଟଣା ଘଟେ ନାହିଁ। କାରଣ ନିଜର ସ୍ୱରୂପରେ କେବେ ତିଳେମାତ୍ର କୌଣସି ପରିବର୍ତ୍ତନ ହୁଏ ନାହିଁ ଏବଂ ପ୍ରକୃତି ତଥା ପ୍ରକୃତିର କାର୍ଯ୍ୟ ଶରୀରାଦି ସ୍ୱାଭାବିକ ଭାବେ ବଦଳୁଥାଏ। ତେବେ ନୂଆ ପାର୍ଥକ୍ୟ କେଉଁଠି ହୁଏ? ଶରୀର ସଙ୍ଗେ ତାଦାତ୍ମ୍ୟ ହେବାରୁ ବୁଦ୍ଧିରେ ପାର୍ଥକ୍ୟ ହୁଏ। ଏହି ତାଦାତ୍ମ୍ୟ ନଷ୍ଟ ହୋଇଗଲେ ବୁଦ୍ଧିରେ ପାର୍ଥକ୍ୟ ଅପସରି ହୋଇଯାଏ ଏବଂ ବୁଦ୍ଧି ପ୍ରତିଷ୍ଠିତ ହୋଇଯାଏ। ଅନ୍ୟ ଭାବଟି ହେଲା, କୌଣସି ବ୍ୟକ୍ତିର ବୁଦ୍ଧି ଯେତେ ପ୍ରଖର ହେଉ ପଛେ ଏବଂ ସେ ନିଜ ବୁଦ୍ଧିରେ ପରମାତ୍ମାଙ୍କଠାରେ ବିଷୟରେ ଯେତେ ବିଚାର କରୁ ପଛେ, ସେ ପରମାତ୍ମାଙ୍କୁ ନିଜ ବୁଦ୍ଧିର ଅନ୍ତର୍ଗତ କରିପାରିବ ନାହିଁ। କାରଣ ବୁଦ୍ଧି ସୀମିତ ଏବଂ ପରମାତ୍ମା ଅସୀମ ତଥା ଅନନ୍ତ। କିନ୍ତୁ ସେହି ଅସୀମ ପରମାତ୍ମାଙ୍କଠାରେ ବୁଦ୍ଧି ଲୀନ ହୋଇଗଲେ ସେହି ସୀମିତ ବୁଦ୍ଧିରେ ପରମାତ୍ମାଙ୍କ ବ୍ୟତୀତ ଅନ୍ୟ କୌଣସି ସତ୍ତା ରୁହେ ନାହିଁ। ଏହା ହେଉଛି ପରମାତ୍ମାଙ୍କଠାରେ ବୁଦ୍ଧି ପ୍ରତିଷ୍ଠିତ ହେବା। କର୍ମଯୋଗୀ କ୍ରିୟାଶୀଳ। ତେଣୁ ଭଗବାନ 5600 ଶ୍ଲୋକରେ କ୍ରିୟାର ସିଦ୍ଧି ଅସିଦ୍ଧିରେ ନିସ୍ପୃହ ଓ ଉଦ୍ବେଗ ରହିତ ହେବାକୁ କହିଥିଲେ ଏବଂ ଏହି ଶ୍ଲୋକରେ ପ୍ରାରବ୍ଧବଶତଃ ସ୍ୱତଃପ୍ରାପ୍ତ ଅନୁକୂଳ ପ୍ରତିକୂଳ ପରିସ୍ଥିତିରେ ଅଭିନନ୍ଦନ ଓ ଦ୍ୱେଷ ନ କରିବାକୁ କହିଛନ୍ତି। ସମ୍ବନ୍ଧ: ସ୍ଥିତପ୍ରଜ୍ଞ କିପରି ବସେ, ଏବେ ଭଗବାନ ନିମ୍ନୋକ୍ତ ଶ୍ଲୋକରେ ଏହି ତୃତୀୟ ପ୍ରଶ୍ନର ଉତ୍ତର ଦେବା ଆରମ୍ଭ କରୁଛନ୍ତି। ଅଥ ଶ୍ଲୋକ ସଂଖ୍ୟା 58। ଯଦା ସଂହରତେ ଚାୟାಂ କୂର୍ମଗ୍ନାନିବ ସର୍ବଶଃ ଇନ୍ଦ୍ରିୟାଣୀନ୍ଦ୍ରିୟାର୍ଥେ ଭ୍ୟସସ୍ୟ ପ୍ରଜ୍ଞା ପ୍ରତିଷ୍ଠିତା। କଇଁଛ ନିଜର ଅଙ୍ଗଗୁଡ଼ିକୁ ସବୁଆଡ଼ୁ ସଙ୍କୁଚିତ କରିନେଲା ପରି କର୍ମଯୋଗୀ ଇନ୍ଦ୍ରିୟ ସମୂହର ବିଷୟରୁ ଇନ୍ଦ୍ରିୟମାନଙ୍କୁ ଯେତେବେଳେ ସର୍ବଥା ସଙ୍କୁଚିତ ନିବୃତ୍ତ କରିନିଏ, ସେତେବେଳେ ତାହାର ବୁଦ୍ଧି ସ୍ଥିର ହୋଇଯାଏ। ବ୍ୟାଖ୍ୟା: ଯଦା ସଂହରତେ ପ୍ରଜ୍ଞା ପ୍ରତିଷ୍ଠିତା। ଏଠାରେ କଇଁଛର ଉଦାହରଣ ଦେବାର ତାତ୍ପର୍ଯ୍ୟ ହେଲା, କଇଁଛ ଚାଲିଲା ବେଳେ ତାହାର ଚାରୋଟି ଗୋଡ଼, ଗୋଟିଏ ଲାଞ୍ଜ ଓ ଗୋଟିଏ ମୁଣ୍ଡ, ଏହି ଛଅଟି ଅଙ୍ଗ ଦେଖାଯାଏ। କିନ୍ତୁ ନିଜ ଅଙ୍ଗସମୂହକୁ ସଙ୍କୁଚିତ କରିଦେଲେ କେବଳ ତାହାର ପିଠି ଦେଖାଯାଏ। ସେହିପରି ସ୍ଥିତପ୍ରଜ୍ଞ ପଞ୍ଚ ଇନ୍ଦ୍ରିୟ ଓ ମନ ଏ ଛଅଟିକୁ ସେମାନଙ୍କ ବିଷୟରୁ ନିବୃତ୍ତ କରାଇନିଏ। ଇନ୍ଦ୍ରିୟାଦି ସହିତ ଯଦି ତାହାର ତିଳେମାତ୍ର ବି ମାନସିକ ସମ୍ବନ୍ଧ ଥାଏ, ତେବେ ସେ ସ୍ଥିତପ୍ରଜ୍ଞ ନୁହେଁ। ଏଠାରେ ସଂହରତେ କ୍ରିୟା ଦେବାର ଉଦ୍ଦେଶ୍ୟ ହେଉଛି ଯେ ସେହି ସ୍ଥିତପ୍ରଜ୍ଞ ବିଷୟରୁ ଇନ୍ଦ୍ରିୟମାନଙ୍କୁ ଉପସଂହାର କରିନିଏ, ଅର୍ଥାତ୍ ମନରେ ମଧ୍ୟ ସେ ବିଷୟ ଚିନ୍ତନ କରେ ନାହିଁ। ଏହି ଶ୍ଲୋକରେ ଯଦା ପଦ ତ ବ୍ୟବହୃତ ହୋଇଛି, କିନ୍ତୁ ତଦା ପଦ ବ୍ୟବହୃତ ହୋଇନାହିଁ। ଯଦ୍ୟପି ଯତ୍ତଦ୍ୱ ନିତ୍ୟ ସମ୍ବନ୍ଧ ଅନୁସାରେ ଯେଉଁଠି ଯଦା ଥାଏ, ସେଠାରେ ତଦା ଉହ୍ୟ ଥିଲେ ମଧ୍ୟ ତାହାକୁ ଗ୍ରହଣ କରାଯାଏ, ଅର୍ଥାତ୍ ତଦା ପଦଟି ଯଦା ପଦର ଅନ୍ତର୍ଗତ। ତଥାପି ଏଠାରେ ତଦା ପଦ ପ୍ରୟୋଗ ନ କରିବାର ଏକ ବିଶେଷ ଉଦ୍ଦେଶ୍ୟ ହେଲା, ଇନ୍ଦ୍ରିୟ ସମୂହ ନିଜ ନିଜ ବିଷୟରୁ ନିବୃତ୍ତ ହୋଇଗଲେ ସ୍ୱତଃସିଦ୍ଧ ତତ୍ତ୍ୱର ଯେଉଁ ଅନୁଭବ ହୁଏ, ତାହା କାଳର ଅଧୀନ ବା କାଳର ସୀମାନ୍ତଗତ ନୁହେଁ। ସେହି ଅନ୍ତର୍ଭବ କୌଣସି କ୍ରିୟା ବା ତ୍ୟାଗର ଫଳ ନୁହେଁ, ତାହା ଉତ୍ପନ୍ନଶୀଳ ନୁହେଁ। ତେଣୁ ଏଠାରେ କାଳବାଚକ ତଦା ପଦ ପ୍ରୟୋଗର ଆବଶ୍ୟକତା ନାହିଁ। ଯେଉଁଠି କୌଣସି ବସ୍ତୁ ଅନ୍ୟ ବସ୍ତୁର ଅଧୀନ ହୋଇଥାଏ, ତଦା ପଦ ସେଇଠି ଆବଶ୍ୟକ ହୁଏ। ଉଦାହରଣ ସ୍ୱରୂପ, ଆକାଶରେ ସୂର୍ଯ୍ୟ ଥିଲେ ମଧ୍ୟ ଆଖି ବନ୍ଦ କରିଦେଲେ ସୂର୍ଯ୍ୟ ଦେଖାଯାଆନ୍ତି ନାହିଁ ଏବଂ ଆଖି ଖୋଲିଲେ ସୂର୍ଯ୍ୟ ଦେଖାଯାଆନ୍ତି। ମାତ୍ର ଏଠାରେ ସୂର୍ଯ୍ୟଙ୍କ ସହିତ ଆଖିର କାର୍ଯ୍ୟ କାରଣଗତ ସମ୍ବନ୍ଧ ନାହିଁ, ଅର୍ଥାତ୍ ଆଖି ଖୋଲିଲେ ସୂର୍ଯ୍ୟ ସୃଷ୍ଟି ହୁଅନ୍ତି ନାହିଁ। ସେ ପ୍ରଥମରୁ ସେହିପରି ଅଛନ୍ତି। ଆଖି ବନ୍ଦ କରିବା ପୂର୍ବରୁ ସେ ଯେପରି ଥିଲେ, ଆଖି ବନ୍ଦ କରିବା ପରେ ମଧ୍ୟ ସେ ସେପରି ଅଛନ୍ତି। କେବଳ ଆଖି ବନ୍ଦ କରିବାରୁ ଆମେ ତାଙ୍କୁ ଦେଖିପାରୁନଥିଲେ। ସେହିପରି ଇନ୍ଦ୍ରିୟ ସମୂହକୁ ସମସ୍ତ ବିଷୟରୁ ନିବୃତ୍ତ କଲାପରେ ସ୍ୱତଃସିଦ୍ଧ ପରମାତ୍ମାର ଯେଉଁ ଅନୁଭବ ହେଲା, ତାହା ମନ ସମେତ ଇନ୍ଦ୍ରିୟମାନଙ୍କର ବିଷୟ ନୁହେଁ। ତାତ୍ପର୍ଯ୍ୟ ହେଲା, ଭୋଗ ବିଷୟ ସହିତ ସମ୍ବନ୍ଧ ରଖିବା ସତ୍ତ୍ୱେ ଓ ଭୋଗ ଉପଭୋଗ କରିବା ସତ୍ତ୍ୱେ ସେହି ସ୍ୱତଃସିଦ୍ଧ ତତ୍ତ୍ୱ ସେହିପରି ରହେ, କିନ୍ତୁ ଭୋଗ ସହିତ ସମ୍ବନ୍ଧ ରୂପକ ପରଦା ରହିଥିବାରୁ ତାହା ଅନୁଭୂତ ହୁଏ ନାହିଁ ଏବଂ ସେହି ପରଦା ଦୂର ହେବା ମାତ୍ରେ ତାହା ଅନୁଭୂତ ହୁଏ। ସମ୍ବନ୍ଧ ଇନ୍ଦ୍ରିୟମାନେ କେବଳ ବିଷୟରୁ ନିବୃତ୍ତ ହୋଇଯିବା ସ୍ଥିତପ୍ରଜ୍ଞର ଲକ୍ଷଣ ନୁହେଁ। ଏକଥା ନିମ୍ନ ଶ୍ଲୋକରେ କହୁଛନ୍ତି। ଶ୍ଲୋକ ସଂଖ୍ୟା 59। ବିଷୟା ବିନିବର୍ତ୍ତନ୍ତେ ନିରାହାରସ୍ୟ ଦେହିନଃ ରସବର୍ଜಂ ରସୋପ୍ୟସ୍ୟ ପରಂ ଦୃଷ୍ଟ୍ୱା ନିବର୍ତ୍ତତେ। ନିରାହାରୀ ବିଷୟ ସମୂହରୁ ଇନ୍ଦ୍ରିୟଙ୍କୁ ନିବୃତ୍ତ କରିଥିବା ମନୁଷ୍ୟର ବିଷୟ ନିବୃତ୍ତ ହୋଇଥାଏ ସତ, କିନ୍ତୁ ରସ ନିବୃତ୍ତ ହୁଏ ନାହିଁ। ମାତ୍ର ପରମାତ୍ମା ତତ୍ତ୍ୱର ଅନୁଭବ ହୋଇଥିବାରୁ ଏହି ସ୍ଥିତପ୍ରଜ୍ଞ ମନୁଷ୍ୟର ରସ ମଧ୍ୟ ନିବୃତ୍ତ ହୋଇଥାଏ, ଅର୍ଥାତ୍ ସଂସାର ପ୍ରତି ତା'ର ରସବୁଦ୍ଧି ରହେ ନାହିଁ। ବ୍ୟାଖ୍ୟା: ବିଷୟା ବିନିବର୍ତ୍ତନ୍ତେ ନିରାହାରସ୍ୟ ଦେହିନଃ ରସବର୍ଜମ। ମନୁଷ୍ୟ ଦୁଇଟି ରୀତିରେ ନିରାହାର ହୋଇଥାଏ। ପ୍ରଥମଟି ନିଜ ଇଚ୍ଛାରେ ଭୋଜନ ତ୍ୟାଗ କରିବା କିମ୍ବା ଅସୁସ୍ଥତା ହେତୁ ଭୋଜନ ତ୍ୟାଗ କରିଦେବା ଏବଂ ସମସ୍ତ ବିଷୟ ତ୍ୟାଗ କରି ଏକାନ୍ତରେ ବସିବା, ଅର୍ଥାତ୍ ଇନ୍ଦ୍ରିୟମାନଙ୍କୁ ବିଷୟରୁ ନିବୃତ୍ତ କରାଇବା। ଇନ୍ଦ୍ରିୟ ସମୂହକୁ ବିଷୟରୁ ନିବୃତ୍ତ କରିଥିବା ସାଧକ ପାଇଁ ଏଠାରେ ନିରାହାରସ୍ୟ ପଦ ପ୍ରଯୁକ୍ତ ହୋଇଛି। ରୋଗୀ ଭାବୁଥାଏ, କ'ଣ କରିବି, ପଦାର୍ଥ ସେବନ କରିବା ପାଇଁ ତ ଶରୀରରେ ସାମର୍ଥ୍ୟ ନାହିଁ, ଏଥିରେ ମୁଁ ପରାଧୀନ, କିନ୍ତୁ ମୁଁ ସୁସ୍ଥ ହୋଇଗଲେ, ଶରୀରରେ ଶକ୍ତି ଆସିଗଲେ ପଦାର୍ଥ ସେବନ କରିବି। ଏହିଭଳି ତା ଅନ୍ତରରେ ରସବୁଦ୍ଧି ଥାଏ। ସେହିପରି ଇନ୍ଦ୍ରିୟ ସମୂହକୁ ବିଷୟରୁ ନିବୃତ୍ତ କରାଇଲେ ବିଷୟ ତ ନିବୃତ୍ତ ହୋଇଥାଏ, କିନ୍ତୁ ସାଧକର ଭିତରେ ରହିଥିବା ରସବୁଦ୍ଧି ବା ସୁଖବୁଦ୍ଧି ଶୀଘ୍ର ନିବୃତ୍ତ ହୁଏ ନାହିଁ। ଯେଉଁମାନଙ୍କର ସ୍ୱାଭାବିକ ଭାବେ ବିଷୟରେ ଅନୁରାଗ ନାହିଁ ଏବଂ ଯେଉଁମାନେ ତୀବ୍ର ବୈରାଗ୍ୟବାନ, ସେହି ସାଧକମାନଙ୍କର ରସବୁଦ୍ଧି ସାଧନା ଅବସ୍ଥାରେ ନିବୃତ୍ତ ହୋଇଥାଏ।
କିନ୍ତୁ ତୀବ୍ର ବୈରାଗ୍ୟ ନଥାଏ। ବିଚାରପୂର୍ବକ ସାଧନା କରୁଥିବା ସାଧକମାନଙ୍କ ପାଇଁ ଏ କଥା କୁହାଯାଇଛି ଯେ ବିଷୟକୁ ତ୍ୟାଗ କଲେ ମଧ୍ୟ ତାହାର ରସବୁଦ୍ଧି ନିବୃତ୍ତ ହୁଏ ନାହିଁ। ରୋଷପସ୍ୟ ପରଂ ଦୃଷ୍ଟ୍ୱା ନିବର୍ତ୍ତତେ। ପରମାତ୍ମାଙ୍କୁ ଅନୁଭବ କରିବା ପାଇଁ ପରେ ଏହି ସ୍ଥିତପ୍ରଜ୍ଞଙ୍କର ରସବୁଦ୍ଧି ନିବୃତ୍ତ ହୋଇଯାଏ। ରସବୁଦ୍ଧି ନିବୃତ୍ତ ହୋଇଗଲେ ଯେ ସେ ସ୍ଥିତପ୍ରଜ୍ଞ ହୋଇଯାଏ, ଏପରି ନିୟମ ନାହିଁ। ମାତ୍ର ସ୍ଥିତପ୍ରଜ୍ଞ ହେଲେ ରସବୁଦ୍ଧି ରହେ ନାହିଁ, ଏହା ସୁନିଶ୍ଚିତ। ରସପସ୍ୟ ପଦର ନିର୍ଯାସ ଯେ ସାଧକର ଅହମ୍ଭାବ ଅର୍ଥାତ୍ ମୁଁ ପଣରେ ରସବୁଦ୍ଧି ରହେ। ଏହି ରସବୁଦ୍ଧି ସ୍ଥୂଳ ରୂପେ ଆସକ୍ତି ରୂପ ଧାରଣ କରେ। ସୁତରାଂ ସାଧକ ନିଜ ଅହମ୍ଭାବରୁ ଏହି ରସବୁଦ୍ଧିକୁ ବାହାର କରିଦେବା ଉଚିତ। ସେ ସ୍ୱୀକାର କରିବା ଉଚିତ ଯେ ସେ ନିଷ୍କାମ, ଆସକ୍ତି ବା କାମନା କରିବା ତା'ର କାମ ନୁହେଁ। ଏହିଭଳି ନିଷ୍କାମ ଭାବ ଆସିଲେ ଅଥବା ନିଷ୍କାମ ହେବାର ଉଦ୍ଦେଶ୍ୟ ହେଲେ ରସବୁଦ୍ଧି ରହେ ନାହିଁ ଏବଂ ପରମାତ୍ମା ତତ୍ତ୍ୱର ଅନୁଭବ ହେଲେ ରସ ସର୍ବଥା ନିବୃତ୍ତ ହୋଇଯାଏ। ପରିଶିଷ୍ଟ ଭାବ: ଭୋଗର ସତ୍ତା ଓ ମହତ୍ତ୍ୱ ସ୍ୱୀକାର କରିବାରୁ ଅନ୍ତଃକରଣରେ ଭୋଗ ପ୍ରତି ଏକ ସୂକ୍ଷ୍ମ ଆକର୍ଷଣ, ପ୍ରିୟତା ଓ ମଧୁରତା ଜାତ ହୁଏ। ତାହାକୁ ରସ କହନ୍ତି। କୌଣସି ଲୋଭୀ ବ୍ୟକ୍ତିକୁ ଟଙ୍କା ଏବଂ କାମୁକକୁ ସ୍ତ୍ରୀ ମିଳିଗଲେ ତା ଅନ୍ତରରେ ଯେଉଁ ପ୍ରଫୁଲ୍ଲତା ଦେଖାଯାଏ, ତାହା ହିଁ ରସ। ଭୋଗ ଉପଭୋଗ କଲାପରେ ମନୁଷ୍ୟ କହେ, ଖୁବ୍ ମଜା ଲାଗିଲା। ଏହା ହେଉଛି ସେହି ରସର ସ୍ଥିତି। ଏହି ରସ ଅହମରେ ଚିଜଡ଼ ଗ୍ରନ୍ଥିରେ ରହେ। ଏହାର ସ୍ଥୂଳ ରୂପ ରାଗ ବା ସୁଖାସକ୍ତି। ସଂଯୋଗଜନିତ ସୁଖରେ ରସବୁଦ୍ଧି ଥିବା ପର୍ଯ୍ୟନ୍ତ ପ୍ରକୃତି ଓ ତାହାର କାର୍ଯ୍ୟ, କ୍ରିୟା, ପଦାର୍ଥ ଓ ବ୍ୟକ୍ତି ନିକଟରେ ପରାଧୀନତା ସ୍ୱୀକାର କରିବାକୁ ପଡ଼େ। ରସବୁଦ୍ଧି ନିବୃତ୍ତ ହୋଇଗଲେ ପରାଧୀନତା ସମ୍ପୂର୍ଣ୍ଣ ଲୋପ ପାଇଯାଏ। ଭୋଗରୁ ପ୍ରାପ୍ତ ସୁଖରୁ ପରବଶତା ରହେ ନାହିଁ। ଅନ୍ତରରେ ଭୋଗର ଦାସତ୍ୱ ରହେ ନାହିଁ। ଯେ ପର୍ଯ୍ୟନ୍ତ ଅନ୍ତଃକରଣରେ କିଞ୍ଚିତ୍ ମାତ୍ର ଭୋଗର ସତ୍ତା ଓ ମହତ୍ତ୍ୱ ରହିଥାଏ, ଭୋଗରେ ରସବୁଦ୍ଧି ରହିଥାଏ, ସେ ପର୍ଯ୍ୟନ୍ତ ପରମାତ୍ମା ଅନୁଭୂତିର ଲୌକିକ ରସ ପ୍ରକାଶିତ ହୁଏ ନାହିଁ। ପରମାତ୍ମା ଅନୁଭୂତିରେ ଅଲୌକିକ ରସ କଥା ଦୂର ଥାଉ, ଏହି ନିଶ୍ଚୟ ମଧ୍ୟ କରାଯାଇପାରେ ନାହିଁ ଯେ ପରମାତ୍ମା ପ୍ରାପ୍ତି ଆମର ଏକମାତ୍ର ଲକ୍ଷ୍ୟ। ବାହ୍ୟ ଭାବରେ ଇନ୍ଦ୍ରିୟମାନଙ୍କର ବିଷୟରୁ ସମ୍ବନ୍ଧ ଛିନ୍ନ ହୋଇଗଲେ ମଧ୍ୟ, ଅର୍ଥାତ୍ ଭୋଗ ପରିତ୍ୟାଗ କରିଦେଲେ ମଧ୍ୟ ଅନ୍ତରରେ ରସବୁଦ୍ଧି ରହିଥାଏ। ତତ୍ତ୍ୱବୋଧ ହୋଇଗଲେ ଏହି ରସବୁଦ୍ଧି ଶୁଷ୍କ ହୋଇଯାଏ, ନିବୃତ୍ତ ହୋଇଯାଏ। ପରମ ଦୃଷ୍ଟ୍ୱା ନିବର୍ତ୍ତତେ। ତାତ୍ପର୍ଯ୍ୟ ହେଲା, ଯେତେବେଳେ ସଂସାରରୁ ନିଜର ଭିନ୍ନତା ଏବଂ ପରମାତ୍ମାଙ୍କଠାରୁ ନିଜର ଅଭିନ୍ନତା ଅନୁଭୂତ ହୁଏ, ସେତେବେଳେ ନାଶବାନ ସଂଯୋଗଜନିତ ରସର ନିବୃତ୍ତି ହୋଇଯାଏ। ନାଶବାନ ରସର ନିବୃତ୍ତି ହୋଇଗଲେ ଅବିନାଶୀ ଅଖଣ୍ଡ ରସ ଜାଗ୍ରତ ହୁଏ। ତତ୍ତ୍ୱବୋଧ ହେବା ପରେ ରସ ସର୍ବଥା ନିବୃତ୍ତ ହେବା ତ ସ୍ୱାଭାବିକ। ତତ୍ତ୍ୱବୋଧ ହେବା ପୂର୍ବରୁ ମଧ୍ୟ ତାହାକୁ ଉପେକ୍ଷା କରିବା ଦ୍ୱାରା ଏବଂ ବିଚାର, ସତ୍ସଙ୍ଗ ଓ ସନ୍ଥକୃପା ଦ୍ୱାରା ରସ ନିବୃତ୍ତ ହୋଇପାରେ। ଯେଉଁ ତତ୍ତ୍ୱଜ୍ଞ ମହାପୁରୁଷଙ୍କର ରସବୁଦ୍ଧି ନିବୃତ୍ତ ହୋଇସାରିଛି, ତାଙ୍କ ସଙ୍ଗ ଲାଭରୁ ମଧ୍ୟ ରସ ନିବୃତ୍ତ ହୋଇପାରେ। କର୍ମଯୋଗ, ଜ୍ଞାନଯୋଗ ଓ ଭକ୍ତିଯୋଗ ତିନୋଟି ଯାକ ସାଧନା ଦ୍ୱାରା ନାଶବାନର ରସ ନିବୃତ୍ତ ହୋଇଯାଏ। କର୍ମଯୋଗରେ ସେବାର ରସ, ଜ୍ଞାନଯୋଗରେ ତତ୍ତ୍ୱ ଅନୁଭବର ରସ ଏବଂ ଭକ୍ତିଯୋଗରେ ପ୍ରେମରସ ଯେତେ ମାତ୍ରାରେ ବୃଦ୍ଧି ପାଏ, ନାଶବାନର ରସ ସ୍ୱତଃ ସେତେ ମାତ୍ରାରେ ନିବୃତ୍ତ ହେବାକୁ ଲାଗେ। ଯେପରି ବାଲ୍ୟାବସ୍ଥାରେ କଣ୍ଢେଇରୁ ରସ ମିଳୁଥିଲା, କିନ୍ତୁ ଟିକିଏ ବଡ଼ ହୋଇଗଲା ପରେ ଯେତେବେଳେ ଟଙ୍କାରୁ ରସ ମିଳିବାକୁ ଲାଗିଲା, ସେତେବେଳେ କଣ୍ଢେଇର ରସ ଛାଏଁ ନିବୃତ୍ତ ହୋଇଗଲା। ସେହିପରି ସାଧନାର ରସ ଅନୁଭବ ହେଲେ ଭୋଗର ରସ ସ୍ୱତଃ ନିବୃତ୍ତ ହୋଇଯାଏ। ରସବୁଦ୍ଧି ଥାଇ ଭୋଗପ୍ରାପ୍ତି ହେଲେ ମନୁଷ୍ୟର ଚିତ୍ତ ଦ୍ରବିତ ହୋଇଯାଏ ଏବଂ ସେ ଭୋଗର ବଶୀଭୂତ ହୋଇଯାଏ। ମାତ୍ର ରସବୁଦ୍ଧି ନିବୃତ୍ତ ହୋଇଯିବା ପରେ ଯଦି ଭୋଗ ପ୍ରାପ୍ତି ହୁଏ, ତେବେ ତତ୍ତ୍ୱଜ୍ଞ ମହାପୁରୁଷଙ୍କ ଚିତ୍ତରେ କିଞ୍ଚିତ୍ ମାତ୍ର ବିକାର ଜାତ ହୁଏ ନାହିଁ। ତାଙ୍କ ହୃଦୟରେ ଏପରି କୌଣସି ବୃତ୍ତି ସୃଷ୍ଟି ହୁଏ ନାହିଁ, ଯାହାଦ୍ୱାରା ଭୋଗ ତାଙ୍କୁ ନିଜ ଆଡ଼କୁ ଆକର୍ଷିତ କରିପାରିବ। କୌଣସି ପଶୁ ଆଗରେ ଟଙ୍କା ବ୍ୟାଗଟିଏ ରଖିଦେଲେ ତା'ର ଲୋଭବୃତ୍ତି ଜାତ ହୁଏ ନାହିଁ ଏବଂ ସୁନ୍ଦର ସ୍ତ୍ରୀକୁ ଦେଖି କାମନାବୃତ୍ତି ଜାତ ହୁଏ ନାହିଁ। ପଶୁ ତ ଟଙ୍କା ଓ ସ୍ତ୍ରୀକୁ ଜାଣିପାରେ ନାହିଁ, କିନ୍ତୁ ତତ୍ତ୍ୱଜ୍ଞ ମହାପୁରୁଷ ଟଙ୍କାକୁ ମଧ୍ୟ ଜାଣନ୍ତି ଏବଂ ସ୍ତ୍ରୀକୁ ମଧ୍ୟ ଜାଣନ୍ତି। ତଥାପି ତାଙ୍କଠାରେ ଲୋଭବୃତ୍ତି ଓ କାମନାବୃତ୍ତି ଜାତ ହୁଏ ନାହିଁ। ଯେପରି ଆମେ ଅଙ୍ଗୁଳି ସାହାଯ୍ୟରେ ଶରୀରର କୌଣସି ଅଙ୍ଗକୁ କୁଣ୍ଢାଇଲେ କୁଣ୍ଢାଇ ହେବା ବନ୍ଦ ହୋଇଯାଏ, ଅଥଚ ଅଙ୍ଗୁଳିରେ କୌଣସି ପାର୍ଥକ୍ୟ ଦେଖାଯାଏ ନାହିଁ କି ବିକୃତି ଦେଖାଯାଏ ନାହିଁ, ସେହିପରି ଇନ୍ଦ୍ରିୟମାନଙ୍କ ଦ୍ୱାରା ବିଷୟ ସେବନ ହେଉଥିଲେ ମଧ୍ୟ ତତ୍ତ୍ୱଜ୍ଞଙ୍କ ଚିତ୍ତରେ କୌଣସି ବିକାର ସୃଷ୍ଟି ହୁଏ ନାହିଁ। ସେ ଯଥାବତ୍ ନିର୍ବିକାର ରହନ୍ତି।
କାରଣ ରସବୁଦ୍ଧି ନିବୃତ୍ତ ହୋଇ ଯାଇଥିବାରୁ ସେ ନିଜ ସୁଖ ପାଇଁ କୌଣସି ବିଷୟରେ ପ୍ରବୃତ୍ତ ହୁଅନ୍ତି ନାହିଁ। ତାଙ୍କର ପ୍ରତ୍ୟେକ ପ୍ରବୃତ୍ତି ଅନ୍ୟମାନଙ୍କ ହିତ ଓ ସୁଖ ପାଇଁ ଉଦ୍ଦିଷ୍ଟ। ବିଷୟର ଚିନ୍ତନ ମଧ୍ୟ ନିଜ ସୁଖ ପାଇଁ କରାଯାଇଥିଲେ ପତନକାରକ ହୁଏ, କିନ୍ତୁ ନିଜ ସୁଖ ପାଇଁ କରାଯାଇ ନଥିଲେ ବିଷୟର ସେବନ ମଧ୍ୟ ବନ୍ଧନକାରକ ହୁଏ ନାହିଁ। ନାଶବାନର ରସ ତାତ୍କାଳିକ, ତାହା ଅଧିକ ସମୟ ରହେ ନାହିଁ। ସ୍ତ୍ରୀ, ଟଙ୍କା ପ୍ରଭୃତି ମିଳିବା ବେଳେ ଯେତେ ରସ ଅନୁଭୂତ ହୁଏ, ତାହା ପରବର୍ତ୍ତୀ ସମୟରେ ରହେ ନାହିଁ। ଖାଦ୍ୟ ମିଳିଲା ବେଳେ ଯେତେ ରସ ଅନୁଭୂତ ହୁଏ, ତାହା ପ୍ରତ୍ୟେକ ଗ୍ରାସ ଗ୍ରହଣ କରିବା ବେଳେ କମି କମି ଶେଷରେ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଏ ଏବଂ ଖାଦ୍ୟ ପ୍ରତି ଅରୁଚି ହୋଇଯାଏ। ମାତ୍ର ଅବିନାଶୀ ରସ କେବେ କମିଯାଏ ନାହିଁ, ବରଂ ଯଥାବତ୍ ଅଖଣ୍ଡ ରହେ। ନାଶବାନ ରସ ଉପରେ ଉପଭୋଗର ପରିଣାମର ଜଡ଼ତା, ଅଭାବ, ଶୋକ, ରାଗ, ଭୟ, ଉଦ୍ବେଗ ଆଦି ନାନା ପ୍ରକାର ବିକାର ସୃଷ୍ଟି ହୁଏ। ଏହି ବିକାରଗୁଡ଼ିକରୁ ଭୋଗୀ ମନୁଷ୍ୟ ତ୍ରାହି ପାଏ ନାହିଁ, କାରଣ ଏହା ଭୋଗର ଅବଶ୍ୟମ୍ଭାବୀ ପରିଣାମ। ଏଣୁ ଭଗବାନ ଦୁଃଖ ଦର୍ଶନ କରିବା ପାଇଁ କହିଛନ୍ତି, ଦୁଃଖ ଦର୍ଶନୁ ଦର୍ଶନମ୍। କାମାଦି ଦୋଷରୁ ମୁକ୍ତ ହୋଇଗଲେ ହିଁ ମନୁଷ୍ୟ ଆତ୍ମକଲ୍ୟାଣ ଉଦ୍ଦେଶ୍ୟରେ ଆଚରଣ କରିପାରେ। ସମ୍ବନ୍ଧ ରସ ନିବୃତ୍ତ ନ ହେଲେ ଅସୁବିଧା କ'ଣ, ଏ କଥା ନିମ୍ନ ଶ୍ଲୋକରେ କହୁଛନ୍ତି। ଅଥ ସମ୍ପୂର୍ଣ୍ଣ।